ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଲିଶି ମାଛ କାହାର ପସନ୍ଦ ନାହିଁ କହିଲେ? ଯେତେ ବି ନନ୍ ଭେଜିଟେରିଆନ୍ ଅଛନ୍ତି ନା, ପ୍ରାୟ ସମସ୍ତଙ୍କର ଇଲିଶି ମାଛ ବହୁତ ପସନ୍ଦ। ସେଇଥିପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କଞ୍ଚା ଇଲିଶି ମାଛର ତେଲଝାଳର ରେସିପି। ଆଉ ଗରମ ଗରମ ଭାତ ସହିତ ଯଦି କଞ୍ଚା ଇଲିଶି ମାଛର ତେଲଝାଳ ମିଳିଯାଉଛି ନା, ତାହେଲେ ତ ତାର ଜବାବ ହିଁ ନାହିଁ। ତ ଚାଲନ୍ତୁ, କିଭଳି ପ୍ରୋସେସରେ ମୁଁ ଆଜିର ଏହି କଞ୍ଚା ଇଲିଶି ମାଛର ତେଲଝାଳକୁ ବନେଇଛି, ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର କଞ୍ଚା ଇଲିଶି ମାଛର ତେଲଝାଳ ବନେଇବା ପାଇଁ ମୁଁ ଏଠି ନେଇଛି 5 ପିସ୍ ଇଲିଶି ମାଛ, ଯାହାଦ୍ୱାରା କି ମୁଁ ଦେଇଦେଇଛି ଲୁଣ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁର ରସ। ସବୁକୁ ଦେଇଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଯେହେତୁ ଆମେ ୟାକୁ କଞ୍ଚା ତିଆରି କରିବା, ସେଇଥିପାଇଁ ସବୁ ମସଲା, ଗୁଣ୍ଡ ମସଲା ଗୁଡ଼ିକ ଦେଇଦେଇକି ଭଲ ଭାବରେ ଏସବୁକୁ ମିଶାଇ ଦେଇକି ମାଛ ଦେହରେ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ମ୍ୟାରିନେସନ୍ କରିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଦେଇଦେବା ଆମେ ଗୋଟେ ଚାମଚ ସୋରିଷ ତେଲ ମଧ୍ୟ। ତ କଞ୍ଚା ମାଛ ତେଲ ଝାଳ ପାଇଁ ରେଡ଼ି କରିବା ଆମେ ଗୋଟେ ମସଲା। ତ ସେଥିପାଇଁ ନେଇଛି ମୁଁ ଏଠି ଗୋଟେ ଚାମଚ ପୋସ୍ତ, ଦେଢ଼ ଚାମଚ ମାପର ସୋରିଷ। ପୋସ୍ତ, ସୋରିଷ ଏହାର ଭାଗ ମାପ ଠିକ୍ ରଖିବେ। ଅଧିକା ଯଦି ଆପଣ ସୋରିଷ ନେଉଛନ୍ତି, ତେବେ ତେଲ ଝାଳଟା ଆମର ଟିକେ ଅଧିକା ରାଇ ରାଇ ଲାଗିବ। ତେଣୁ ରାଇ ରାଇ ନ ଲାଗିବା ପାଇଁ ପୋସ୍ତ ଆଉ ସୋରିଷର ଭାଗ ମାପଟାକୁ ଠିକ୍ଠାକ୍ ନେବେ। ନେଉଛି ମୁଁ ଏଠି ଆଉ ଗୋଟେ ଚାମଚ ଜିରା, 5-6 କୋଲା ରସୁଣ, କିଛି କଞ୍ଚା ଲଙ୍କା, ନହେଲେ ଆପଣ ୟା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆଉ ଲାଷ୍ଟରେ ଗ୍ରାଇଣ୍ଡ କଲାବେଳେ ଦେଇଦେବି ଅଳ୍ପ ଟିକେ ଲୁଣ। ଲୁଣ ଦେବା ଫଳରେ ମସଲାଟାକୁ ଆମେ ଯେଉଁ ବାଟିବା ଆଉ ଯେଉଁ ରୋଷେଇ କରିବା, ତରକାରୀ ରାନ୍ଧିବା, ତରକାରୀ ବିଲକୁଲ ବି ରାଇ ରାଇ ଲାଗିବନି। ତ ସୋରିଷ ମସଲାକୁ ଦେଖିପାରୁଥିବେ, ଏଇଠି ମୁଁ ପୁରା ପ୍ଲେନ୍ କରିକି, ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଏପଟେ ନେଇଯାଇଛି ମୁଁ ଗୋଟେ କରେଇ, ଆଉ କରେଇ ଗରମ ହେଇଗଲାଣି। ତେଣୁ ତା ଦେହରେ ମୁଁ ଦେଇଯାଉଛି 2 ଚାମଚ ମାପର କଞ୍ଚା ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ହାଫ୍ ଚାମଚରୁ ମଧ୍ୟ ଅଳ୍ପ ଗୋଟା କଳା ଜିରା। କଳା ଜିରା ଟିକେ ଫୁଟି ହେଇଗଲେ ଦେଇଦେବା 2 3ଟା କଞ୍ଚା ଲଙ୍କା। 15ରୁ 20 ସେକେଣ୍ଡ ପରେ କଳା ଜିରାରୁ ଦେଖିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ସେତେବେଳେ ଆମେ ଆଡ଼୍ କରିଦେବା କିଛି କଟା ପିଆଜ। ମୁଁ ଏଠି 2ଟା ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଏ ପିଆଜକୁ ମୁଁ ଏବେ ଭାଜି ନେବି। ପିଆଜକୁ ଏଠି ମୁଁ 2 ମିନିଟ୍ ପାଖାପାଖି ଭାଜି ନେଇଛି। ତ 2 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ଦେଉଛି କାଟିକି ଗୋଟେ ବଡ଼ ସାଇଜ୍ର ଟମାଟୋ। ଯଦି ଆପଣ ଟିକେ ଛୋଟ ଟମାଟୋ ଦେବେ, ତାହେଲେ 2 ଖଣ୍ଡ ଟମାଟୋ ଦେବେ, 2ଟା ଟମାଟୋ ଦେବେ। ଟମାଟୋଟା ଏଠି ଟିକେ ଅଧିକା ଦେବେ, ଟିକେ ଖଟା ଖଟା ଲାଗିବ। ତା ଛଡ଼ା ଟମାଟୋ ଟିକେ ଅଧିକା ଦେଲେ ତା'ର ଟେଷ୍ଟଟା ମଧ୍ୟ ଟିକେ ଭଲ ଆସିବ। ଟମାଟୋ ଦେଇସାରିଲା ପରେ ପୁରା ତରକାରୀକୁ ଦେଖିକି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲଙ୍କା ତ ଅଲରେଡ଼ି ଆମେ ଗୋଟା ଲଙ୍କା ଦେଇଛେ, ମାଛ ମ୍ୟାରିନେଟ୍ ଟାଇମ୍ରେ ବି ଆମେ ଲଙ୍କା ଗୁଣ୍ଡ ଦେଇଛେ। ଯଦି ଆପଣଙ୍କୁ ଲଙ୍କା ଅଧିକା ପସନ୍ଦ, ତେବେ ଏଇ ଷ୍ଟେଜ୍ରେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇପାରିବେ। ତ ଏସବୁକୁ ଦେଇକି ଆମେ ଆଉ 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଟମାଟୋ ସିଝିଯିବ, ତା ସହିତ ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। 2 ମିନିଟ୍ ଭାଜି ସାରିଲା ପରେ ଏଇଠି ଆମେ ଦେଇଦେବା ପାଣି। ଏଠି ଗୋଟେ ଚାମଚ ବା ଛୋଟ 2 ଚାମଚ ପାଣି ଦେଉଛି। ପାଣି ଦେଇକି ମସଲା ଟିକେ କଷେଇ ଆସିଲେ, ଟିକେ ଫୁଟିଗଲେ ଆମେ ଯେଉଁ ସୋରିଷ ବଟାକୁ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ମସଲାକୁ ଟିକେ କଷି ନେବା। ଏ ସୋରିଷ ମସଲାକୁ ଆମେ ଅଧିକା କଷିବାନି। ଆମେ ଯେଉଁ ଫାଷ୍ଟ ପାଣି ଦେଇଥିଲେ, ତ ସେଇ ପାଣିଟା ଯେତେବେଳେ ଧୀରେ ଧୀରେ ଶୁଖି ଆସିବ, ମସଲାଟା ଟିକେ ଟିକେ ଯେତେବେଳେ ଶୁଖି ଆସିବ ମସଲା ଦେହରୁ ମଏଶ୍ଚରଟା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ନହେଲେ ମସଲା ଟିକେ ସୋରିଷ ମସଲା ପିତା ହେଇଯିବ। ଦେଖିପାରୁଥିବେ, ସୋରିଷ ମସଲାଟା ପୁରା କଷି ହେଇଗଲାଣି ଆଉ ତା ଚାରିକଡ଼ରୁ ଏଇ ସାଇଡ଼ରୁ ଦେଖିପାରୁଥିବେ ଅଏଲ୍ ମଧ୍ୟ ରିଲିଜ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମେ ଦେଇଦେବା ଏଠି ହାଫ୍ କପ୍ ମାପର ପାଣି। ଆମେ ଡାଇରେକ୍ଟ ଏବେ ମାଛ ଦେବାନି, ହାଫ୍ କପ୍ ପାଣି ଦେଇଦେବା। ଆଉ ପାଣି ଦେଇକି ଆମେ ଏଇ ଗ୍ରେଭିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ତେଲ ଝାଳର ମାଛ ତ ଆଡ଼୍ ହେଇନି, ତଥାପି କଲର୍ଟା ଆମର କେତେ ବଢ଼ିଆ ଆସିଛି। ପୁରା ପରଫେକ୍ଟ ତେଲ ଝାଳର କଲର୍ଟା ଦେଖାଯାଉଛି।
ଗ୍ରେଭିଟା ଆମର ଦେଖିପାରୁଥିବେ ଅଲରେଡ଼ି ଫୁଟି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ, ସବୁ ମାଛକୁ ଭଲସେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଆମେ ଘୋଡ଼ଣୀ ଲଗେଇକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ, ଯାହାଫଳରେ ମାଛ ବି ଭଲ ଭାବରେ ତା ଭିତରେ କୁକ୍ ହେଇଯିବ। 10-15 ମିନିଟ୍ ପରେ ଦେଖିପାରୁଥିବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଝୋଳଟା ଅଧିକା ପାଣିଆ ହେଇନି କିମ୍ବା ଅଧିକା ବହଳିଆ ମଧ୍ୟ ହେଇନି। ତା ଛଡ଼ା ଦେଖିପାରୁଥିବେ ମାଛଟା ଆମର ପୁରା ପରଫେକ୍ଟ କୁକ୍ ହେଇଛି। ଏ ଷ୍ଟେଜ୍ରେ ଆମେ କାଟିକି ରଖିଥିବା 2 3ଟା କଞ୍ଚା ଲଙ୍କା ଦେଇଦେବା, ଫାଳେ ଲେମ୍ବୁର ରସ ଦେଇଦେବା। ଆଉ କଞ୍ଚା ଇଲିଶି ମାଛର ତେଲଝାଳ ମାନେ କଞ୍ଚା ସୋରିଷ ତେଲ ଟିକେ ନିହାତି ଦେବା, ଯାହାଫଳରେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା, ଲେମ୍ବୁ ରସ ଆଉ କଞ୍ଚା ସୋରିଷ ତେଲର କମ୍ବିନେସନ୍ ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ତ ଏଇସବୁକୁ ଦେଇ ଦେଇକି ଆମେ ତରକାରୀକୁ ଆଉ 2 ମିନିଟ୍ ଫୁଟେଇ ନେବା। ତ ଫାଇନାଲି ଦେଖିପାରୁଥିବେ କଞ୍ଚା ଇଲିଶି ମାଛର ତେଲଝାଳ ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତାର ଲୁକ୍ଟା ମଧ୍ୟ ପୁରାପୁରି ପରଫେକ୍ଟ ଅଛି, ଝୋଳଟା ମଧ୍ୟ ପୁରା ଠିକ୍ଠାକ୍ ଅଛି, ମାଛ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସୁଛି। ତ ଏଇ କଞ୍ଚା ଇଲିଶି ମାଛର ତେଲଝାଳ ସହିତ ଗରମ ଗରମ ଭାତ ଖାଇବା ପାଇଁ କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ତା ଛଡ଼ା ଆଜିର ରେସିପିଟି କାହାକୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।